अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ଏବେ ତ କହିଦେ ତୁ କୁଆଡ଼େ ଯାଇଥିଲୁ?
ଜେଜେମା, ଆପଣ କ'ଣ ଜାଣିନାହାନ୍ତି? ତାଙ୍କର ଖାଲି ଗୋଟିଏ ଲକ୍ଷ୍ୟ, କେମିତି ଅନ୍ୟମାନଙ୍କ ଆଗରେ ଆମ ଘରର ଲୋକମାନେ ଅପମାନିତ ହୁଅନ୍ତୁ। ଏଜେ ତାଙ୍କୁ ଖୋଜିକି ନେଇ ଆସିଲେ, ସେଇଥିପାଇଁ ସେ ଯାହା ଚାହୁଁଥିଲେ ସେଇଟା ହେଇପାରିଲାନି, ଆଉ ତାଙ୍କ ଟାର୍ଗେଟଟା ମିସ୍ ହେଇଗଲା। କ'ଣ ଶାଶୁମା, ମୁଁ ଠିକ୍ କହିଲି ନା?
ମାନିନୀ ନିଜେ ଜାଣି ଜାଣି କୁଆଡ଼େ ଯାଇନଥିଲେ। ତାଙ୍କୁ ଏ ଘରୁ କିଏ ଜଣେ କିଡନାପ୍ କରି ନେଇଯାଇଥିଲେ। ତାପରେ ଡିଟେଲ୍ସରେ ମାନିନୀ କହିବେ।
ହେ ଭଗବାନ, ଅଭି କ'ଣ କହୁଛୁ ତୁ? କିଡନାପ ପୁଣି ମାନିନୀକୁ, ଆଉ ଆମ ଘରୁ? ମାନିନୀ, ଅଭି ଯାହା କହୁଛି ସେ କଥା କ'ଣ ସତ?
ହଁ ମା, ଏସବୁ ସତ। ସେ କଥା ଭାବିଲା ବେଳକୁ ଏବେ ବି ମୋ ଗୋଡ଼ ହାତ ଥରି ଉଠୁଛି। ମୁଁ ଆମ ଗାର୍ଡେନରେ ବୁଲୁଥିଲା ବେଳେ କିଏ ଜଣେ ମୋ ପଛରୁ ଆସି ମୋ ମୁହଁରେ କ'ଣ ପକେଇ ମୋତେ ବେହୋସ କରିଦେଲା। ତାପରେ ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଗୋଟେ ବକ୍ସ ଭିତରେ ଗୋଟେ ଗୋଦାମ ଘରେ ଥିଲି। ଆଉ ସେ ବକ୍ସ ଭିତରକୁ ନା ଏୟାର ଯାଉଥିଲା ନା ଲାଇଟ୍। ଏଜେ ଯଦି ଆଜି ଠିକ୍ ସମୟରେ ନ ପହଞ୍ଚିଥାନ୍ତେ, ମୁଁ ନୁହଁ, ହୁଏତ ମୋ ଡେଡ୍ ବଡି ଏ ଘରକୁ ଆସିଥାନ୍ତା।
କାହାଣୀର ପୁଣି ଟ୍ୱିଷ୍ଟ, ଏ କିଡନାପରଟା ପୁଣି କିଏ?
ଏଜେ, ଆପଣ ଯଦି ଜାଣିଯିବେ ଆକ୍ଚୁଆଲିରେ ଏସବୁ କିଏ କରିଛି, ତାହେଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ମତେ ସପୋର୍ଟ କରିବେ ଆଉ ତାଙ୍କୁ ଏ ଘରୁ ବାହାର କରିଦେବେ।
ତା ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣ ଯେ ଏ କାମ ଆମ ଘରର କିଏ ଜଣେ ମେମ୍ବର କରିଛନ୍ତି?
ହଁ, ସିଏ ଏଇ ପରିବାରର ଜଣେ ମେମ୍ବର।
ମାନିନୀ କିଏ ସିଏ? ଟେଲ୍ ମି, କିଏ ସିଏ ମାନିନୀ? ମୁଁ ସେ ଲୋକର ନାଁ ଜାଣିବାକୁ ଚାହେଁ, କୁହ ମତେ କିଏ ସିଏ?
ଏସବୁ କାମ ଅମ୍ବିକା କରିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।